ଏଇ ଡ୍ରେସ୍ ଆଉ ଏଇ ଭେନିଟି ଗୋଳେଇକି କାଲି ଯାହା ହଉଥିଲା ଆସିବା ନାଇଁ।
କାଦୁଅରୁ ତାକୁ ଆଣି।
କାଲି ଏଇଟାକୁ ପିନ୍ଧେଇକି ଚାଲ ମାମୁଁ ଘର, ଚାଲ ମାମୁଁ ଘର, ରୁଷିକି ବସିକି ସେ ଯୋଉ ପାଗଳ କରିଛି।
ସେ ଆଗେ ମେଙ୍କୁ ଲକ୍ଷ୍ୟ କଲେଣି। ଯିବୁ ନା ରହିବୁ ଏଥର? ଛାଡ଼ି ଦେଇକି ପଳେଇବୁ।
ବିଲାତି ଯାଇକି ସେ ଚୁଇଁ ଚୁଇଁ ବିଲାତି
ରେଟ୍ ବଢିଲାଣି, ସବୁ ଦେଇକି ଯିବ। ହସି ଦଉଛୁ କଣ ତ ଝିଅ?
ପ୍ରମାଣ କଣ ଖାଇଛୁ ବୋଲି?
କଣ ମୁଁ ଫଟୋ ରଖିଛି ବା।
ହଉ ଦେଖା।
ଏଇ ବାଟଟା ଦେଖିବୁ ଗଲାଣି କଣ କାହିଁ ଆଉ କାହାକୁ ଦୁଶୁନି ଯେ ରାସ୍ତା ଅଛି ଆଉ ବାହାରିକି ଆସୁ। ମାଇଁ କୁଆଡ଼େ ଗଲା? କୁଆଡ଼େ ଗଲା? ହେଇଟି ଯା ମାଇକି ଟିକେ ଦେଖା ଦେଇଦେ ଚାଲା।
ହ୍ୟାଣ୍ଡେଲ ଧରିକି ସେ ବସି ପଡୁଛି। କଣ ତାକୁ ଧରିବା କିଛି ଦରକାର ଥିଲା?
ମା ମାଇକି ନମ କରିଦେ।
ଯେଡ଼ିକି ଥିଲା ସେଡ଼ିକି ଥିଲା।
କଣ ଚିହ୍ନି ପାରୁଛି ନା କେତେ ହସି ଅଛି। ଚାଲନ୍ତୁ, ଆଜି ଆମେ ପଣସ ଖାଇବା, ଖଜା ପଣସ। ମୁଁ ଆଜି ଟିକେ ନୂଆ ହେବି, ମୁଁ ଜାଣିନି କ'ଣ ହବ। ଖାଇବା ଧନ ବେ ବେ ନେ, ଗୋଟେ ବଢ଼ିଆ ଜିନିଷ ଖଜା ପଣସ। ମୁଁ ଟୋଟାଲ ଖଜା ପଣସ ନା ଆଜି ମୁଁ ଫାଷ୍ଟ ଖାଇବି। ଘରେ ବି ନୂଆ ଆଣିଲ। ଛେଳି ଫିଟି ପଳେଇଲେଣି କୁଆଡ଼େ। ଖାଉନୁ?
ଦୁଃଖ ହାଇ ଯୋଉ ଆଗକୁ ପଳାନି ଅଜାର ତୋର ସେ ଖାଇବ।
ଟୋଟାଲ ପାରୁ ନାହିଁ, କିଛି ନାହିଁ, କଡ଼କଡ଼ିଆ ଲାଗୁଛି। ଧନ ନେ ନେ ବେ ନେ, ବଢ଼ିଆ ଲାଗୁଛି ବେ। ଖାଇବୁନି? ଟେଷ୍ଟ କରି ଦେଖୁନୁ, ଖାଇବି ଠୋକି ଚାପଡ଼ି ଦେବି, ଦେଖୁନାନି।
ନେଇଯା ନେଇଯା ତ ଅଜା କତି। ତାଟିଆ ନେଇଯା।
ହଁ।
କେହି ଜାଣି।
ହେଇଠି ମଞ୍ଜିଟା ରଖୁନୁ, ତୁ ଖାଉନୁ।
ଏଇ ନେ।
କାମଟେ ନୂଆ ଜିନିଷଟା ଖା ଦେଖିବୁ।
ମଞ୍ଜି ରଖିଲେ ରାନ୍ଧିବ ତମା ତାଇମା କଡ଼ି ଇଏ ଘୋଡ଼ା ପୋଇ ଫୋଇ।
ନଉନୁ।
ମୁଁ ତରକାରୀଟା ମୋର ଖାଇତେ ବନେଇବ।
ଝିଅ ଖାଇବ ନା।
ଆଜି ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଉଛି ଆମ ଗାଁରୁ, ଆଉ ମୁଁ ଯେହେତୁ ଏକାଥରେ ମିଠା ଖାଇବାକୁ ଆସିନି, ତ ମୁଁ ଭାବିଲି ଆଜି ତାକୁ କିଛି ଖୁଆଇ ଦେଇକି ପଳେଇବି। ଆଇଛି ଯେହେତୁ କାମଟା ସାରିଦେବି, ତ ସେଇଥିପାଇଁ ଯାଉଛି। ତା ପାଇଁ କ'ଣ ଆଣିବି, କାହିଁକିନା ସେପଟେ ଗଲେ ତ ଆଗର ପଟେ ମୋ ଶ୍ୱଶୁରର ଗାଁ ହେଇଯାଉଛି, ତ ସେଇଥିପାଇଁ ମୁଁ ଆମପଟେ ଏପଟେ ଯିବି। ଆମର ଏପଟେ ହେଉଛି ଛେନାପଦି, ତ ଛେନାପଦି ମାର୍କେଟ ଆଜି ଯିବା, ସେଠୁ କିଛି ନେଇ ଆସି ତାକୁ ଖୁଆଇ ଦେଇକି ପଳେଇବି। ଏକାଥରେ ଡାଇରେକ୍ଟ ମିଠା ଖାଇବାକୁ ଆସିବି। ଚାଲନ୍ତୁ, ବସ୍ ଆଉ 5-10 ମିନିଟ୍ ଅଛି, ଆସିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ଛେନାପଦିଟା କେମିତି। କିଏ ପାଖ ଆଖରେ ଅଛି ନିହାତି କମେଣ୍ଟ କରିବ। ତ ଚାଲନ୍ତୁ। ଏଟା ହେଲା ଆମ ଗାଁ ବିଲର ଭ୍ୟୁ। ଜଷ୍ଟ ପାର ହେଲୁ, ବସ୍ରେ ବସିଲୁ। 5 ଟଙ୍କିଆ ବସ୍, ଲକ୍ଷ୍ମୀ ବସ୍ରେ ଫାଷ୍ଟ ବସିଲୁ। ଥରେ
ଥିବ ଲୋ ଥିବ, ମୁଁ ଏଇଠି କଲର ଡ୍ରେସ୍ ନେଇଥିଲି ନା।
ହଁ। ହଁ, ଯୋଉ ଇଏ କୋଉଠି ଦେଇଛି ଜାନକୀ?
ଜାନକୀ ସେପଟରେ କୋଉଠି ଗୋଟେ ଦେଇଛି, ଏପଟରେ କୋଉଠି ଗୋଟେ। ମୁଁ ତାଠୁ ଦେଖିବି।
ମୋବାଇଲ ଦୋକାନ କୋଉଠି ଅଛି?
ମୋବାଇଲ ଦୋକାନ।
ଦେଖେଇ ଦେଇକି ଟିକେ ଆଇବ୍ରୋ ସେଭ୍ କରିବି। ଖରା ପ୍ରବଳ ହଉଥିଲା ନି ହଉଥିଲା, ଏବେ ଏତେ ଖରା। ଆଁ? ଦେଖି ଚାଲ। ଏଇଠି ଅଛି, ଯିବା ନା ସେ ମୋବାଇଲ ଦୋକାନ।
ମୋବାଇଲ ଦୋକାନ ପଚାରିବେ।
ଚାଲ ଦେଖି। ମେମୋରି ଖୋଜୁଛୁ, ମେମୋରି ଏଠି ନାହିଁ। ଏଇ ଫାଷ୍ଟଫୁଡ଼ରୁ ଗୋଟେ ଚାଉମିନ ମ୍ୟାଗି। ତ ପାର୍ଲର ଆଇବ୍ରୋ ସେଭ୍ କରିବା।
ଯେତେବେଳେ ପୋଛିବି ସେଇ ଟାଇମରେ କରିଦେବ। ବ୍ଲଗ ପାଇଁ ହେଲେ ବନ୍ଦ କରିଦିଅ ମାନେ।
ତ ଫ୍ରେଣ୍ଡ, ମୁଁ ଆଜି ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଫେସିଆଲ୍ କରୁଛି। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ହେଇସାରିଲା ପରେ ଦେଖି। ଫାର୍ଷ୍ଟ ଟାଇମ୍ କଲି, ସ୍ୱାମୀ ନାହାନ୍ତି, 200 250 ଟଙ୍କା ସାରି କରିଛି। ଦେଖା ନାହିଁ, ଜଣା ନାହିଁ କେମିତି କ'ଣ ହେଉଛି। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ମୁଁ ତ ଏଗୁଡ଼ା ଜାଣିନି।
ମୁଁ ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ତ ଦିଦି କହିଲେ, ମୁହଁରେ ତ ବହୁତ ସାରା ଡଷ୍ଟ ବସିଛି, କ୍ଲିନ୍ କରିଦିଅ, ମାନେ ଫେସିଆଲ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ତାଙ୍କ କଥା ମାନିକି ମୁଁ ଏଠି 250 ଟଙ୍କା ଖର୍ଚ୍ଚ କରିକି କଲି। ତ ଦେଖିପାରୁଥିବେ କେମିତି ହେଇଛି। ଆକ୍ଚୁଆଲି କଲା ପରେ ବହୁତ ସୁନ୍ଦର ଲାଗିଲା ମୁହଁଟା, ମାନେ ବହୁତ କ୍ଲିନ୍ କ୍ଲିନ୍ ଥିଲା। ମୁଁ ତ କେବେ କରିନି, କିନ୍ତୁ ପ୍ରଥମ ଥର ଆଜି ମୁଁ କଲି। ଦେଖ, ଫାର୍ଷ୍ଟ ଟାଇମ୍ କଲି ଆଉ ଫେସ୍ଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲୋ। ବାଏ। ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି। ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଆଉ ତା ପାଇଁ କ'ଣ ଆଣିଛି, ଚାଉମିନ ଆଉ କ'ଣ ବିରିୟାନୀ, ତାକୁ ଟିକେ ଖୁଆଇଦେବା। ଯାହାର ଯିଏ ପ୍ରେଗନେଣ୍ଟ ଅଛି ତାକୁ ଟିକେ ଖୁଆଇ ଦେଇକି ଆମେ ଚାଲ ସେଠି ବାଡ଼େଇଦେବା। ଆଉ ନା ଧନ ଯା। ସରି, ମିଠା କହୁଛି, ଯା ଖାଇବୁ ଚାଲ। କି ତାକୁ ସବୁ ଛାଡ଼ି ଦେଇ ପଳେଇଲ, ସେ ତ ଗେଲ କରିବନି।
ନୁଙ୍ଗୁଡୁ ତୁ ବୋଲେ ମାଟା ହେଇକି ଛାଡ଼ିକି ପଳଉଛି, ମୁଁ ତ ମାଉସୀଟା। ମା ମୁଁ କହିଥିଲି ନା ଭାଉଜ ନେଇତେ ନାହିଁ କି ତୁ ତ ମାଟା ହେଇକି ନଉନୁ।
ଆସୁନୁ ଆମ ଆସ।
ଖାଇବା ପାଇଁ।
ସେ ଖାଇବେନି।
ଖାଇବୁନି?
ଖାଇବେ ଖା।
ସେ ଖାଇବେନି, ତୁ ଅଧା ଆମର। ଏଇଟା ସେଟା
ଗୋଟେ ମୋ ଝିଅର କହୁଥିଲି।
ହାଇଟା ଦହି ଦୋପା।
ନା ବା, ମୁଁ ତାର ଆମେ ଖାଇବା ଜଲ୍ଦି ଜଲ୍ଦି, ସେ ଖାଇପାରିବ। ତାର ଟିକେ ନେଇ ଆସୁନ ପ୍ଲେଟ୍, ଏଇ ପ୍ଲେଟ୍ ଅଛି ନା ଆଉ ଖାଇଦେବା।
ହାଇଟା ଆନୁ, ହାଇ ଯୋଉ ଇଏଟା।
ସେଥିପାଇଁ ଟିକେ ଯା।
ବଡ଼ ବୋତଲଟା ପିଇନା।
ନାଇଁ, ସାଦ ଖିଆ କରିଦେବି। ମା, ତ ବୋଉ ସାଦ ଖିଆ କରିଦେବି, ସାଦ ଖିଆ କରିଦେବି। ମାମୁନି ମୁଁ ଦେଖେଇବ।
ଦେଖେଇମି।
ନା।
ବା ଦେଖେଇଛି। ତାଙ୍କ ମୁହଁ ଦେଖନ୍ତିନି।
ମୁଁ ତ ଦେଖ। ଆଉ ଏଠି ଦେଖିପାରୁଥିବେ ସନ୍ଧ୍ୟାବେଳେ ଆଈମା ନାତୁଣୀଙ୍କର ମଜାମସ୍ତି କେମିତି ଚାଲିଛି। ସିଏ ଗୋଟେ ଶିଖେଇ ଦେଇଛି ମା ସବୁ, ମାନେ ତାକୁ ଏମିତି ଉପରେ ଇଏ କରିବାର, ସେ ବାର ବାର ଭଲ ନଗେଇଛି ଆଉ କରେ, ସେ କରେ। ତ ଆଉ ତ ଗୋଟେ ଦିନ ପରେ ଆମେ ଘରକୁ ପଳେଇବୁ। ଏ ଭିଡ଼ିଓଟା ବହୁତ ପଛରେ, ତ ମୋ ଚ୍ୟାନେଲ୍ ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ଅସୁବିଧା ଥିଲା, ମୁଁ ପକାଇ ନଥିଲି। ତ ସେଇଥିପାଇଁ ମୁଁ ଏବେ ପଛ ଭିଡ଼ିଓ ପକାଉଛି। ଘରକୁ ଯାଇଥିଲି, 9 ଦିନ ରହିକି ଆସିଲି। ତାପରେ ଭିଡ଼ିଓ ଗୋଟେ ପକାଇବି, ଦେଖିବେ। ଏଇ ଭିଡ଼ିଓଟା ମାନେ ପଛ, ବହୁତ ପଛ ଭିଡ଼ିଓ। ତ ଯେହେତୁ ଆପଣମାନଙ୍କ ସହିତ ସବୁ ସେ ତ ଫାଇନାଲି ବୁଧବାର ଆସିଥିଲି, ରବିବାର ସଂକ୍ରାନ୍ତି ଇଏରେ ସବୁ ମୋର ଆଜି ପୁରା 10 ଦିନ ହେଇଗଲାଣି ଆସିବାର। 10 ଦିନ ହେଲା ପୁରା। ଆଜି 12ଟା ପଇଲା, ଆଜି 12ଟା ପଇଲା। ଆଜି ଆମ ଘରକୁ ଯିବି। କୁଆଡ଼େ ହେଣେ କୁଆଡ଼େ ରାସ୍ତା ନା, ଘରକୁ ଯାଉଛି, ମାନେ ମୋ ଶାଶୁ ଘରକୁ।